କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପଡ଼ିଆରେ ଜିଲ୍ଲାସ୍ତରୀୟ ଗୁରୁଦିବସ ଓ ବିଦ୍ୟାର୍ଥୀ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହା ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏବଂ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଶ୍ରୀଯୁକ୍ତ ସ୍ମୃତି ରଞ୍ଜନ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ସମାରୋହରେ ମୁଖ୍ୟ ଅତିଥି ଭାବେ ମହାକାଳପଡ଼ା ବିଧାୟକ ଶ୍ରୀଯୁକ୍ତ ଦୁର୍ଗା ପ୍ରସନ୍ନ ନାୟକ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଜିଲ୍ଲା ଶିକ୍ଷା ଅଧିକାରୀ ଗୁରୁଙ୍କ ସହ ବିଦ୍ୟାର୍ଥୀମାନଙ୍କୁ ସମ୍ବର୍ଦ୍ଧନା ଦେବାର ରାଜ୍ୟ ସରକାରଙ୍କର ଅଭିନବ ପ୍ରୟାସ ଭିତରେ ମତବ୍ୟକ୍ତ କରିବା ସହ ସମସ୍ତଙ୍କୁ ପବିତ୍ର ଗୁରୁଦିବସର ଶୁଭେଚ୍ଛା ଜଣାଇଥିଲେ। ଗୁରୁଦିବସରେ ଗୁରୁମାନଙ୍କ ପ୍ରତି ଶ୍ରଦ୍ଧା ଜ୍ଞାପନ କରିବା ସହ ବିକଶିତ ଓଡ଼ିଶା, ବିକଶିତ ଭାରତ ପାଇଁ ଛାତ୍ରଛାତ୍ରୀମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ମୁଖ୍ୟ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଆଭାସୀ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପବିତ୍ର ଗୁରୁଦିବସ ଅବସରରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅଭିନନ୍ଦନ ଜଣାଇବା ସହ ପୁରସ୍କୃତ ମେଧାବୀ ବିଦ୍ୟାର୍ଥୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଉକ୍ତ ଉତ୍ସବରେ ଅନେକ ଜନସାଧାରଣ ଏବଂ ବୁଦ୍ଧିଜୀବୀ ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ ସମାରୋହକୁ ସଫଳ କରିବା ପାଇଁ ଜିଲ୍ଲା ଶିକ୍ଷା ବିଭାଗର ଅଧିକାରୀ ଓ କର୍ମଚାରୀମାନେ ସହଯୋଗ କରିଥିଲେ।
ଭାଷଣ ଜରିଆରେ କେଉଁ କେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ସରକାରଙ୍କ ଦ୍ୱାରା, ସେଇଟା ମଧ୍ୟ କହିଲେ। ଆଉ କ'ଣ ଆମେ କରିବା କଥା ଆମ ପରମ୍ପରାକୁ ବଜାଇ ରଖିବା ପାଇଁ, ତା ବିଷୟରେ ମଧ୍ୟ ଦୀକ୍ଷାନ୍ତ ଦେଲେ, ଭାଷଣ ଦେଲେ। ତାଙ୍କୁ ସେଠୁ ବହୁତ ଶିକ୍ଷଣୀୟ ଜିନିଷ ମୁଁ ନିଜେ ବି ଶିଖିଲି, ଯେଉଁ ଗପ ମାଧ୍ୟମରେ କି ଇତିହାସର ଗୋଟେ ପୃଷ୍ଠା ମାଧ୍ୟମରେ ସେ ଆମକୁ ଗୋଟେ ଜ୍ଞାନ ଦେଲେ, ତାଠୁ ମଧ୍ୟ ମୁଁ ନିଜେ ବହୁତ ଜିନିଷ ଜାଣିବାକୁ ପାଇଲି। ଏତଦ୍ ବ୍ୟତୀତ ଆପଣଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହେଁ, ଆମ ଜିଲ୍ଲାର 1054 ଜଣ ଛାତ୍ରଛାତ୍ରୀ ଆଜି ମଧ୍ୟ ପୁରସ୍କୃତ ହୋଇଛନ୍ତି, ସମ୍ବର୍ଦ୍ଧିତ ହୋଇଛନ୍ତି। ଏତଦ୍ ବ୍ୟତୀତ 12 ଜଣ ଗୁରୁଜୀ, ଗୁରୁ ସ୍ଥାନୀୟ ବ୍ୟକ୍ତିଙ୍କୁ ମଧ୍ୟ ଆମେ ଏଠି ସମ୍ବର୍ଦ୍ଧନା ଜଣାଇଛୁ। ଏତଦ୍ ବ୍ୟତୀତ ଏମ୍ପି, ମାନ୍ୟବର ଏମ୍ପିଙ୍କ ରିପ୍ରେଜେଣ୍ଟେଟିଭ୍, ମାନ୍ୟବର ବିଧାୟକ ମହାକାଳପଡ଼ା, ଚେୟାରପର୍ସନ ମାନେ, ଚେୟାରପର୍ସନ ମ୍ୟୁନିସିପାଲିଟି ଥିଲେ। ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
ସାର୍, ଜିଲ୍ଲାରେ 5T ଯେଉଁ କାମ ସବୁ ହେଇଥିଲା, ଅନେକ ଦୁର୍ନୀତି ଲକ୍ଷ୍ୟ
ଆପଣ ମୋତେ ଆଜି ଦିନ ବିଷୟରେ ପଚାରିଲେ ମୁଁ କହିଲି। ଦୁର୍ନୀତି ବିଷୟରେ ଯେତେବେଳେ ଆପଣ ମୁଁ ପଚାରିବେ, ଯେତେବେଳେ ମୁଁ ପ୍ରସ୍ତୁତ ରହିବି, ମୋତେ ପଚାରିଲେ।
ଶିକ୍ଷାର ନୀତି
ମୁଁ ଆହୁରି ବର୍ତ୍ତମାନ ଆପଣମାନଙ୍କୁ ଡାକିଛି 3:30 ବେଳେ, ତା ପାଇଁ ନିଜେ ପ୍ରସ୍ତୁତ ହେବାକୁ ପଡ଼ିବ। ତେଣୁକରି ଏଇ ଯେଉଁ ଜିନିଷ ପଚାରିଲେ, ତା ପାଇଁ ମୋତେ ପ୍ରସ୍ତୁତ ହେଇକି ମୁଁ ଆପଣଙ୍କୁ ଡାକିଛି।
ଏବଂ ବିଦ୍ୟାର୍ଥୀ ସମ୍ବର୍ଦ୍ଧନା ସମାରୋହ ଆମେ ଆରମ୍ଭ କରିଥିଲୁ। ଆଉ ଏଥିରେ ଆମର ପାଖାପାଖି ଆମର 9ଟା ବ୍ଲକର 1054 ଜଣ, ଯେଉଁମାନେ କି ଆମର ଗତ ଆନୁଆଲ୍ ଏକ୍ଜାମିନେସନ୍ ପରୀକ୍ଷାରେ 90% ଏବଭ ପାଖାପାଖି ରଖିଥିଲେ, ସେଇ ପିଲାମାନଙ୍କୁ ସମ୍ବର୍ଦ୍ଧିତ କରାହେଇଛି। ଏଥିରେ ତିନୋଟି ଗ୍ରୁପ୍ ଥିଲା। ଗୋଟେ ହେଲା ମେଧାବୃତ୍ତି, ଭାଷାବୃତ୍ତି, ମେଧାବୃତ୍ତି ଏବଂ ଆମର ଯେଉଁ ବିଭିନ୍ନ ସ୍କଲାରସିପ୍ରେ ଯେଉଁମାନେ ପାଉଛନ୍ତି, ସେଇ ସବୁ ପୁରସ୍କାର ସବୁ ପିଲାଙ୍କୁ ଦିଆଗଲା। ତ ଏଇଟା ଯେହେତୁ ମାନେ ସରକାରଙ୍କର ନିର୍ଦ୍ଦେଶ ଥିଲା, ତେଣୁ ସେଇ ହିସାବରେ ଆମର ପାଖାପାଖି 9ଟା ବ୍ଲକର ସବୁ ପିଲାମାନେ ଆସିକି ଏଇଠି ଯୋଗଦାନ କରିଥିଲେ ଏବଂ ତାଙ୍କୁ ଆମେ
କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।